ଏ ଗୋଟେ ପବିତ୍ର ଜିନିଷ, ଆଜି ପବିତ୍ର ଦିନ ଏବଂ ପବିତ୍ର ଦିନରେ ଗୋଟେ ପବିତ୍ର ଉତ୍ସବ ହେବାକୁ ଅନୁଷ୍ଠିତ ହେବାକୁ ଯାଉଥିଲା। କିନ୍ତୁ ଦୁଃଖର ବିଷୟ, ବର୍ଷା ହେବାରୁ ଏହା ସ୍ଥଗିତ ରଖାଗଲା ଏବଂ ଆସନ୍ତା ବର୍ଷରେ ଏହାକୁ ପୁନର୍ବାର ପାଳନ କରାଯିବ।
ସାର୍, କ'ଣ ଆପଣଙ୍କର ଆଉ ଯେଉଁ ଆଜି ଯେଉଁ ବନ୍ଧୁ ମିଳନ ହେଉଛି ଆପଣଙ୍କର, ଏ ବାବଦରେ ଆପଣଙ୍କର ଯେଉଁ ଆମ କଳାକାରର ଅଛନ୍ତି ଯେଉଁ ଆମର ଗଣେଶ ବାବୁ, କ'ଣ ଆପଣ କହିବେ ସାର୍, ଯାହା ଆଉ ଆୟୋଜନ କରୁଛନ୍ତି ଏଇ ବନ୍ଧୁ ମିଳନରେ?
ଗଣେଶଙ୍କୁ ସେଥିପାଇଁ ଅନେକ ଅନେକ ଧନ୍ୟବାଦ ଏବଂ ଏହା ବନ୍ଧୁଗଣ ମହା ଆନନ୍ଦଦାୟକ।
ଜୟ ଜଗନ୍ନାଥ। ମୁଁ ଗଣେଶ ମଲ୍ଲିକ, ଜଣେ ଉପସ୍ଥାପକ, କଣ୍ଠଶିଳ୍ପୀ, ଅଭିନେତା ମଧ୍ୟ। ଆଉ ଆମେ କଳାକାର ଆମ ସମ୍ପର୍କ ପୁରୀ ଓଡ଼ିଶା, ୟାର ମଧ୍ୟ ନିଜେ ପ୍ରତିଷ୍ଠାତା। ଏବଂ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, ପ୍ରଥମକୁ ଯେମିତି କହୁଛନ୍ତି କି ଝିମିଟି ଖେଳରୁ ମହାଭାରତ, ଆମେ ସର୍ବପ୍ରଥମେ ଯେତେବେଳେ ଆରମ୍ଭ କଲୁ, ଗୋଟେ ହାରମୋନିୟମ ତବଲା ନେଇକି ଆରମ୍ଭ କଲୁ। ତାପରେ ଆମେ ଖଟ ପକେଇକି କଲୁ, ତାପରେ ମଞ୍ଚ ପୋଗ୍ରାମ, ଏମିତିକି ବହୁତ ଦୁଃଖ କଷ୍ଟ ନେଇକି 10 ବର୍ଷ ବିତିଗଲା। ତ 10 ବର୍ଷ ବିତିଯିବା ପରେ ବିଗତ ବର୍ଷ ଭଙ୍ଗା ଭଙ୍ଗି ହେଇଗଲା। ବହୁତ ଅସୁବିଧାର ସମ୍ମୁଖୀନ ହେଇ ମୁଁ ଭାବିଲି କେମିତି ଏ 10 ବର୍ଷ କେମିତି ପୁରା ହେବ। ତାପରେ ଆସି ଆଙ୍କଠାରୁ ସାହାଯ୍ୟ ମାଗିଲି, ଆମର ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ଯିଏ ଅଛନ୍ତି ସେକ୍ରେଟାରୀ
ସଭାପତି। ମୁନା ବାବୁ, ସମ୍ପାଦକ ଅରୁଣ ପଟ୍ଟନାୟକ।
ଅରୁଣ କୁମାର, ମନୋଜ କୁମାର ରଥ ଏବଂ ସଭାପତି ଅରୁଣ କୁମାର ପଟ୍ଟନାୟକ ଓରଫ ମୁନା ବାବୁ।
ମୁନା ଭାଇ।
ଏମାନଙ୍କ ସହିତ ଜଡ଼ିତ ହେଲା ପରେ ସେ ମୋତେ କଥା ଦେଲେ, ଆମେ ତୁମକୁ ସାହାଯ୍ୟ କରିବୁ। ତ ସାହାଯ୍ୟ କରିବା ପରେ ମୁଁ ସେଠୁ ବନ୍ଧୁ ମିଳନର ପ୍ରୟାସ ରଖିଲି। ମୁଁ କହିଲି, ମୋ ସହିତ ଯେଉଁମାନେ ଜଡ଼ିତ ଅଛନ୍ତି ବନ୍ଧୁ ମିଳନ ପ୍ରୟାସରେ, ଏଇ ପବିତ୍ର 2025 ସୁନାବେଶରେ ଆମେ ଏଇଠି ଦଶମ ସର୍ବପ୍ରଥମେ ତ ବନ୍ଧୁ ମିଳନରେ ଯେଉଁମାନେ ଅତିଥିମାନେ ଆଇଛନ୍ତି, ସର୍ବପ୍ରଥମେ ତାଙ୍କୁ ସମ୍ମାନିତ କରିବି।
ଆପଣ ତ ଆଜି
ଯେଉଁ କଳାକାରମାନେ, ନୃତ୍ୟଶିଳ୍ପୀ, କଣ୍ଠଶିଳ୍ପୀ ବା ଅଭିନେତା, ଅନେକ ପ୍ରକାର କଳାକାର ଆସିଛନ୍ତି, ସେମାନଙ୍କୁ ସମ୍ମାନିତ କରିବାର ମୁଁ ପ୍ରୟାସ ଜାରି ରଖିଛି ମହାପ୍ରଭୁଙ୍କୁ ଡାକିକି।
ନିଡି ଅଛି ଯୋଉଟା ଆପଣଙ୍କର ସରକାରଙ୍କ ପାଖରେ ନିବେଦନ କରିବେ?
ମୁଁ ଚାହୁଁଛି କଳାକାରମାନଙ୍କର କେମିତି ଆଗକୁ ପ୍ରୟାସ ଜାରି ରହୁ। ଯେଉଁ କଳାକାରମାନେ ବଣମଲ୍ଲି ଯେମିତି ବଣରେ ଫୁଟିକି ଝଡ଼ି ଯାଉଛି, ସେ ବଣମଲ୍ଲି ବଣ ସଭାପତି ସୁଶାନ୍ତ କୁମାର ମହାପାତ୍ର ମହୋଦୟ, ଏବେ ଯିଏକି ଜଲିଉଡ଼ ପ୍ରଶାସକ ମହାସଂଘର ସଭାପତି ଅଛନ୍ତି, ତାଙ୍କ ପ୍ରୟାସରେ ମୁଁ ଏମିତି କିଛି ବାଟ ଯିବା ପରେ କ'ଣ ଏମିତି ଗୋଟେ ମନକୁ ଗୋଟେ MS ନେଇକି ମୁଁ ଗୋଟେ MS group କରିଦେଲି। ଗ୍ରୁପ୍ କରିବା ପରେ ମୋର ଜଣେ ଷ୍ଟୁଡେଣ୍ଟ ବା କୋରିଓଗ୍ରାଫର ସତ୍ୟ ନିମାପଡ଼ାର, ସିଏ କହିଲା ଯେ ଗଣେଶ ଭାଇ, ଆମେ କଳାକାର ଆମ ସମ୍ପର୍କ ଲୋଗୋ କରିକି ମୋତେ ଛାଡ଼ୁ। ଛାଡ଼ିଲା ପରେ ସେବେଠୁ ଚାଲିଛି। 500 କେତେ କଳାକାର ଅଛନ୍ତି, କିନ୍ତୁ ଏଠି ସାହାଯ୍ୟ କରିବା ପାଇଁ ଦେଖିଲା ବେଳକୁ ପାଞ୍ଚଟି ମୁଣ୍ଡ ଆମେ ହଲୁଛୁ। କିନ୍ତୁ ଦେଖିଲା ବେଳକୁ ଆଜି ଆସିପାରିଲେନି ବହୁତ କଳାକାର ଏଇ ଦୈବ ଦୁର୍ଘଟଣା ସକାଶେ। ସେଥିପାଇଁ ମୋର ମନ ବହୁତ, ପଇସା ଖର୍ଚ୍ଚ ହେଲା ହେବ, ସେଥିପାଇଁ ଯେତିକି ଦୁଃଖିତ ନୁହଁ, ମୋର କଳାକାରମାନେ ପହଞ୍ଚି ପାରିଲେନି, ସେଇଟା ମୋ ପାଇଁ ବହୁତ ବଡ଼ ଦୁଃଖଦାୟକ। ମୁଁ ଯେଉଁ ପ୍ରୟାସଟା ଜାରି ରଖିଥିଲି, ବନ୍ଧୁ ମିଳନ ବୋଲେ କ'ଣ, ସବୁ ପ୍ରକାର କଳାକାର, ସେ ଜଣେ ଦାସକାଠିଆ ହଉ ବା ପାଲା ହଉ, ସଂକୀର୍ତ୍ତନ ମଣ୍ଡଳୀ ହଉ, ମୁଁ ସବୁ ବନ୍ଧୁ ମିଳନ କଳାକାର, ବନ୍ଧୁ ଆମେ କଳାକାର ଆମେ ସମ୍ପର୍କ, ଆମେ ସମସ୍ତେ ଗୋଟିଏ କଳାକାର।
ହଁ ସାର୍, ଏପଟେ।
ସରକାରଙ୍କୁ ଏବେ ଏତିକି ନିବେଦନ କରିବି, ଯେଉଁ ବଣମଲ୍ଲିର ବାସ୍ନା ବଣରେ ଫୁଟିକି ଝଡ଼ି ଯାଉଛି, ତ ସେଇ ବଣମଲ୍ଲିଟା ବଣରେ ନ ଝଡ଼ି ସେଇଟା ଜଗନ୍ନାଥଙ୍କ ଚରଣ କମଳରେ ଯେ ଫୁଟିଲେ ମୁଁ ସେଥିପାଇଁ ବହୁତ ଖୁସି ହେବି। ସରକାରଙ୍କ ପାଖରେ ଏତିକି ନିବେଦନ କରିବି ବା ତତ୍ସହିତ ଯିଏ ଅଛନ୍ତି ଆମର ଗୁରୁ ବା ବଡ଼ ଭାଇ କହିଲେ ବି ଅତୁଳନୀୟ ହେବନି, ସବୁବେଳେ ଆମ ସହିତ ଜଡ଼ିତ ରହିଛନ୍ତି, କଲଚରାଲ ଡେଭଲପମେଣ୍ଟ ଫାଉଣ୍ଡେସନର founder with director doctor Upendra Kumar Sharma ମହୋଦୟ ଏ କଳାକାରମାନଙ୍କ ପାଇଁ କିଛି ଗୋଟେ ପ୍ରୟାସ ଜାରି ରଖିଛନ୍ତି। ଏବଂ ଖାସ କରିକି ମୁଁ ଚାହୁଁଛି କଳାକାରମାନେ କେମିତି ଆଗକୁ ବଢ଼ିବେ। ଆଉ ଏ କଳାକାରମାନଙ୍କୁ ପ୍ରକୃତରେ ନ୍ୟାୟ ମିଳୁନି। କିଛି କଳାକାର ଏମିତି ଲୁଚିକି ରହିଯାଉଛନ୍ତି କି ସାରା ଜୀବନ ବି କଟିଯାଉଛି, ତାଙ୍କୁ କିଛି ପେନସନ୍ ମିଳିପାରୁନି କି କିଛି ଭତ୍ତା ମିଳିପାରୁନି, ଏଇ ଟାଇପ୍ର ହେଉଛି। କିନ୍ତୁ ଆଇନ ଶୋଇଯାଉଛି ଫାଇଲ୍ ତଳେ। ପ୍ରକୃତରେ ଯେଉଁମାନେ କଳାକାର ସେମାନେ ପାଉନାହାନ୍ତି, ଆଉ ଯେଉଁମାନେ ବିନା କଳାକାର ସେମାନେ ଆସିକି ପାଇକି ଯାଉଛନ୍ତି। ସରକାରଙ୍କ ପାଖରେ ନିବେଦନ କରିବି, ଆମ ଏଇ ଯେଉଁ କଳାକାରମାନଙ୍କ ପାଇଁ କିଛି ଗୋଟେ ଆମ ପାଇଁ ସାହାଯ୍ୟ ସହାନୁଭୂତି ନିହାତି ମିଳିବା ଦରକାର। ଓଡ଼ିଶାରେ ବହୁତ ସଂଘ ଅଛି, ରେଜିଷ୍ଟ୍ରେସନ ସଂଘ ଅଛି। ଏ ସଂଘ ମାଧ୍ୟମରେ ମୁଁ କିଛି ଜାଣିନଥିଲି। ପ୍ରଥମତଃ ମୋତେ ସଂଘକୁ ଆଣିବା ଲୋକ ହେଉଛନ୍ତି ଉତ୍କଳ କଳାକାରର ସଭାପତି।
ପୁରୀ ହେଉଛି କଳା ସଂସ୍କୃତିର ମାଟି। ଏ ମାଟିକୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ହେବ। ଗୋଟିଏ କଥା, ଏଠି ଯେଉଁ ଠାକୁର, ଏ ଖାଲି ପୁରୀର ଠାକୁର ନୁହନ୍ତି, ଓଡ଼ିଶାର ଠାକୁର ନୁହନ୍ତି, ଇଏ ହେଉଛନ୍ତି ଜଗତର ଠାକୁର।
ଆମର କଳା ସଂସ୍କୃତି ବାବଦରେ ଆମେ ଯଦି ଆଲୋଚନା କରିବା, ଏ ପ୍ରଥମ କଥା କହିବାକୁ ଗଲେ ଏଇ ପୁରୀରୁ ହିଁ ଆରମ୍ଭ ହୋଇଛି। ଆର ମୁଖ୍ୟ ନାୟକ ହେଉଛି ଅନ୍ନପୂର୍ଣ୍ଣା ଥିଏଟର। ନାରୀମାନେ ଯେତେବେଳେ ନୃତ୍ୟ ଆରମ୍ଭ କଲେ, ଏଇ ପୁରୀରୁ ହିଁ ପ୍ରଥମ ଆରମ୍ଭ ହେଇଛି। ଆଗେ ଗୋଟିପୁଅ ନୃତ୍ୟ ଥିଲା। ଗୋଟିପୁଅ ନୃତ୍ୟକୁ ଦେଖି ନାରୀମାନେ ନୃତ୍ୟ କରିବା ପାଇଁ ମନୋନିବେଶ କଲେ। ତେଣୁ ନାରୀମାନେ ଯେତେବେଳେ ପ୍ରଥମେ ନୃତ୍ୟ ଆରମ୍ଭ କଲେ, ଜଗନ୍ନାଥଙ୍କୁ ସମର୍ପିତ ହେଇ ନୃତ୍ୟ ଆରମ୍ଭ କଲେ। ନାରୀ ନୃତ୍ୟ ଆରମ୍ଭ କରିଥିବାରୁ ସେମାନଙ୍କୁ ମହାନ କୁହାଗଲା। ମହାନ ଆଉ ନାରୀ ସନ୍ଧି ବିଚ୍ଛେଦ ହେଇ ମାହାରୀ ନୃତ୍ୟର ଆଖ୍ୟା ପାଇଲା।
ଜୟ ଜଗନ୍ନାଥ। ମୁଁ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘ ସମ୍ପାଦକ ହିସାବରେ ମୁଁ ପଞ୍ଚମୁଖୀ ହନୁମାନ ଓ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ମିଳିତ ଆନୁକୂଲ୍ୟରେ ଯେଉଁ ବନ୍ଧୁ ମିଳନ ସୁନାବେଶ ଆମ କଳାକାର ଆମ ସମ୍ପର୍କର ଯେଉଁ ହେବାର ଥିଲା, ତାହାକୁ ବର୍ଷା ଆମକୁ ବାଧକ ସାଜିଲା। ଯେଉଁ ବନ୍ଧୁ ମିଳନ ଉତ୍ସବ ପାଳନ କରିଥିଲୁ, ମୁଁ ଗଣେଶ ବାବୁଙ୍କୁ ପ୍ରଥମେ ଧନ୍ୟବାଦ ଦେବି ଓ ଆମର ମୁଖ୍ୟ ଅତିଥି ଉପେନ୍ଦ୍ର କୁମାର ଶର୍ମାଙ୍କୁ ମୁଁ ଧନ୍ୟବାଦ ଦେବି ଓ ଆମ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘର ସଭାପତି ଅରୁଣ କୁମାର ପଟ୍ଟନାୟକ ମୁନ୍ନା ଭାଇ, ତାଙ୍କୁ ଧନ୍ୟବାଦ ଦେବି ଓ ଆମର ଯୁବ ସଂଗଠକ ସମ୍ପାଦକ ଶ୍ରୀ ବନମାଳୀ ସାହୁଙ୍କୁ, ପାଟନ ଭାଇ, ଯିଏକି ଆଜି ପର୍ଯ୍ୟନ୍ତ ଆମର ସଂଗଠନକୁ ଏକାଠି କରି ସମସ୍ତଙ୍କୁ ଉତ୍ସାହିତ କରି ଆମର ଏ ଗୁଣ୍ଡିଚା ଘର ବ୍ୟବସାୟୀ ସଂଘକୁ ଏକତ୍ରିତ କରିକି ରଖିଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେବି
ଅନୁଷ୍ଠାନର ସମସ୍ତ କର୍ମ
ଓ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଦେବି। ଆସନ୍ତା ବର୍ଷ ରଥକୁ ଏଇ ଯେଉଁ ଆମ କଳାକାର ଆମ ସମ୍ପର୍କ, ୟାକୁ ଆହୁରି ଆମେ ଉନ୍ନତତର କରିବା ପାଇଁ ମନସ୍ଥ କରିଛୁ। ଯେପରି ଆମେ ବର୍ଷା ଖରା ଯାହା ହେଲେ ବି ମଧ୍ୟ ଆମେ ତାକୁ ଆହୁରି ଅଧିକ ଯେମିତି ଆମର ଶେଷ ପର୍ଯ୍ୟନ୍ତ ଲୋକ ବସି ଦେଖିବେ, ତା ଉପରେ ଆମେ ବିଶେଷ ଆଲୋଚନା କରିବୁ।
ଜଳଛତ୍ର ବଣ୍ଟନ କିମ୍ବା ହେଉଛି ଆପଣଙ୍କର ଶୁଖିଲା ଖାଦ୍ୟ ବଣ୍ଟନ କରିବାର କିଛି ବ୍ୟବସ୍ଥା ରଖିଛନ୍ତି?
ଏହି ବର୍ଷ ବି ମଧ୍ୟ ଆମେ କରିଥିଲୁ। ଗୁଣ୍ଡିଚା ଦିନ 10,000 ଲୋକଙ୍କୁ ଆମେ ରନ୍ଧା ଖାଦ୍ୟ ବଣ୍ଟନ କରିଥିଲୁ, ସକାଳ 6ରୁ ରାତ୍ର
କଳାକାରମାନଙ୍କୁ ଆଉ କଳାକାରକୁ ଉତ୍ସାହିତ କରୁଛୁ, ବନ୍ଧୁ ମିଳନ କରୁଛୁ। ଆମର ଆମ କଳାକାରମାନଙ୍କୁ ଅତ୍ୟନ୍ତ ଉତ୍ସାହିତ କରୁଛୁ, ସେଥିପାଇଁ ଆମେ ବହୁତ ଧନ୍ୟ କଲୁ। ଏବଂ ଏଇଟା ଏଇ ବର୍ଷ ଆମ ପାଖକୁ ଆସିନାହାନ୍ତି। ଆମେ ତାକୁ ସେ ସେଠି ମନ୍ଦିର ପାଖରେ, ଗୁଣ୍ଡିଚା ଘର ମନ୍ଦିର ପାଖରେ କରୁଥିଲେ। ସେ ଭାଇ ଆମର ଆସି, ଆମର ଇଏ ଗଣେଶ ଭାଇ ଆସିକିରି କହିଲେ, ମୁଁ କହିଲି ଠିକ୍ ଅଛି, ଏଭଳିଆ ଭଜନଟା କରିବାନି କାହିଁକି କରିବା? ଆଉ ସେଥି ଯୋଗୁଁ ମୁଁ ତ ମୋତେ କହିଲି ଭଜନ ହେବା କଥା, ସାଙ୍ଗେ ସାଙ୍ଗେ ହଁ କହିଦେଲୁ ହେବା କଥା। ସେମିତି ବ୍ୟବସ୍ଥା ପତ୍ର ହେଲମେଟ୍ ସବୁ ମୁଁ ଆଣିବି ଆଉ ଆମେ କରିବୁ। ଆମେ ବି ସେତେ ଭଲକିରି ଯୋଗ ଦେଇପାରୁନୁ, ଯାହାକୁ ଆମେ ବହୁତ ଦୁଃଖୀ ମନେ କରୁଛୁ। କାରଣ 2-4 ହଜାର ସମୟ ଯାହା ତାର ନାଁ ଅଛି, ଯାହା ସବୁ ବର୍ଷ ଗଲା ବର୍ଷ ଆଜି 3 ବର୍ଷ କଣ୍ଟିନ୍ୟୁ ହେଲାଣି, ଖାଦ୍ୟ ବଣ୍ଟନ, ଖାଦ୍ୟ ବଣ୍ଟନ, କଲେକ୍ଟର ଅର୍ଡ଼ର ଆଣିକି ଆମେ କରୁଛୁ। ମୁଁ ସେଇ ଅନୁସାରେ କରିବାକୁ ଚାହୁଁଥିଲି ଆଉ କରିବାକୁ ଚାହୁଁଥିଲି, କିନ୍ତୁ ସମୟ ନଥିଲା, ସେଥିପାଇଁ କରିପାରିଲୁନି। ବହୁତ ବହୁତ ଧନ୍ୟବାଦ ଆଉ।